ପ୍ରଥମ ଅଧ୍ୟାୟ 17 ଶ୍ଳୋକ ଏବଂ 18 ଶ୍ଳୋକ। ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ସୁଭଦ୍ରା ପୁତ୍ର ମହାବାହୁ ଅଭିମନ୍ୟୁ। ହେ ରାଜନ, ଏ ସମସ୍ତେ ସକଳ ଦିଗରୁ ପୃଥକ ପୃଥକ ଶଙ୍ଖ ବଜାଇଲେ। ପ୍ରଶ୍ନ: କାଶୀରାଜ ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା ସାତ୍ୟକୀ, ଦ୍ରୁପଦ ତଥା ଦ୍ରୌପଦୀଙ୍କ ପଞ୍ଚପୁତ୍ର ଏବଂ ଅଭିମନ୍ୟୁଙ୍କ ପରିଚୟ ତ ପ୍ରଥମେ ପ୍ରସଙ୍ଗରେ ଆସିଯାଇଛି। ଶିଖଣ୍ଡୀ କିଏ ଏବଂ ତାଙ୍କର ଜନ୍ମ କିପରି ହୋଇଥିଲା? ଉତ୍ତର: ଶିଖଣ୍ଡୀ ଓ ଧୃଷ୍ଟଦ୍ୟୁମ୍ନ ଉଭୟ ରାଜା ଦ୍ରୁପଦଙ୍କର ପୁତ୍ର। ଶିଖଣ୍ଡୀ ବଡ଼ ଓ ଧୃଷ୍ଟଦ୍ୟୁମ୍ନ ସାନ ଥିଲେ। ପ୍ରଥମେ ଯେତେବେଳେ ରାଜା ଦ୍ରୁପଦଙ୍କର କୌଣସି ସନ୍ତାନ ନଥିଲା, ସେତେବେଳେ ସେ ସନ୍ତାନ ପାଇଁ ଆଶୁତୋଷ ଭଗବାନ ଶଙ୍କରଙ୍କୁ ଉପାସନା କରିଥିଲେ। ଭଗବାନ ଶଙ୍କର ପ୍ରସନ୍ନ ହେବା ପରେ ରାଜା ତାଙ୍କୁ ସନ୍ତାନ ପ୍ରାର୍ଥନା କଲେ। ତେଣୁ ଶଙ୍କର କହିଲେ, ତୁମକୁ ଗୋଟିଏ କନ୍ୟା ପ୍ରାପ୍ତ ହେବ। ରାଜା ଦ୍ରୁପଦ କହିଲେ, ହେ ଭଗବାନ, ମୋର କନ୍ୟା ଲୋଡ଼ା ନାହିଁ, ମୋର ଗୋଟିଏ ପୁତ୍ର ଆବଶ୍ୟକ। ଏହା ଶୁଣି ଭଗବାନ ଶଙ୍କର କହିଲେ, ଏହି କନ୍ୟା ଭବିଷ୍ୟତରେ ପୁତ୍ରରେ ପରିଣତ ହୋଇଯିବ। ଏହି ବରଦାନର ଫଳସ୍ୱରୂପ ଦ୍ରୁପଦଙ୍କର ଗୋଟିଏ କନ୍ୟା ଜାତ ହେଲା। ରାଜାଙ୍କର ଭଗବାନ ଶିବଙ୍କ କଥା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା, ତେଣୁ ସେ ତାକୁ ପୁତ୍ର ବୋଲି ପ୍ରଚାର କଲେ। ରାଣୀ ମଧ୍ୟ କନ୍ୟାକୁ ସମସ୍ତଙ୍କ ଠାରୁ ଲୁଚାଇ ପ୍ରକୃତ କଥା କାହାରିକୁ ଜାଣିବାକୁ ସୁଯୋଗ ଦେଇନଥିଲେ। ସେହି କନ୍ୟାର ନାମ ପୁଅଙ୍କ ପରି ଶିଖଣ୍ଡୀ ରଖାଯାଇଥିଲା ଏବଂ ତାଙ୍କୁ ରାଜକୁମାର ପରି ପୋଷାକ ପିନ୍ଧାଇ ଉପଯୁକ୍ତ କ୍ରମରେ ଯଥାବିଧି ବିଦ୍ୟାଧ୍ୟୟନ କରାଇ ଦିଆଗଲା। ସମୟକ୍ରମେ ଦଶାର୍ଣ୍ଣ ଦେଶରେ ରାଜା ହିରଣ୍ୟବର୍ମାଙ୍କ କନ୍ୟା ସହିତ ତାଙ୍କର ବିବାହ ହୋଇଥିଲା। ହିରଣ୍ୟବର୍ମାଙ୍କ କନ୍ୟା ଯେତେବେଳେ ଶ୍ୱଶୁରାଳୟକୁ ଆସିଲା, ସେତେବେଳେ ସେ ଜାଣିପାରିଲା ଯେ ଶିଖଣ୍ଡୀ ପୁରୁଷ ନୁହନ୍ତି, ସ୍ତ୍ରୀ। ତେଣୁ ସେ ଅତ୍ୟନ୍ତ ଦୁଃଖିତ ହେଲା ଏବଂ ସମସ୍ତ କଥା ଦାସୀ ଦ୍ୱାରା ନିଜ ପିତା ହିରଣ୍ୟବର୍ମାଙ୍କୁ କହି ପଠାଇଲା। ରାଜା ହିରଣ୍ୟବର୍ମାଙ୍କର ଦ୍ରୁପଦଙ୍କ ଉପରେ ବଡ଼ କ୍ରୋଧ ହେଲା ଏବଂ ସେ ଦ୍ରୁପଦଙ୍କୁ ଆକ୍ରମଣ କରି ତାଙ୍କୁ ମାରିଦେବେ ବୋଲି ନିର୍ଣ୍ଣୟ କଲେ। ଏହି ସମ୍ବାଦ ପାଇ ଯୁଦ୍ଧର ରକ୍ଷା ପାଇବା ନିମନ୍ତେ ରାଜା ଦ୍ରୁପଦ ଦେବ ଆରାଧନା କଲେ। ଏଣେ ପୁରୁଷ ବେଶ ଧରିଥିବା ଶିଖଣ୍ଡୀ ତାଙ୍କ ହେତୁ ପିତାଙ୍କ ଉପରେ ଭୟାନକ ବିପତ୍ତି ମାଡ଼ି ଆସିବାର ଦେଖି ବଡ଼ ଦୁଃଖିତ ହେଲେ ଏବଂ ପ୍ରାଣତ୍ୟାଗ କରିବାକୁ ନିର୍ଣ୍ଣୟ କରି ଚୁପଚାପ ଘରୁ ବାହାରିଗଲେ। ବଣରେ ସ୍ଥୂଳାକର୍ଣ୍ଣ ନାମରେ ଜଣେ ଐଶ୍ୱର୍ଯ୍ୟବାନ ପକ୍ଷଙ୍କ ସଙ୍ଗେ ତାଙ୍କର ଭେଟ ହେଲା। ବଣରେ ସ୍ଥୂଳାକର୍ଣ୍ଣ ନାମରେ ଜଣେ ଐଶ୍ୱର୍ଯ୍ୟବାନ ଯକ୍ଷଙ୍କ ସଙ୍ଗେ ତାଙ୍କର ଭେଟ ହେଲା। ଯକ୍ଷ ଦୟାକରି ତାଙ୍କୁ କିଛି ଦିନ ପାଇଁ ନିଜ ପୁରୁଷତ୍ୱ ଦାନ କରି ତା ବଦଳରେ ତାଙ୍କ ସ୍ତ୍ରୀ ଗ୍ରହଣ କରିନେଲେ। ଏହିପରି ଭାବରେ ଶିଖଣ୍ଡୀ ସ୍ତ୍ରୀରୁ ପୁରୁଷ ହୋଇଗଲେ ଓ ଘରକୁ ଫେରି ମାତା ପିତାଙ୍କୁ ଆଶ୍ୱାସନା ଦେଲେ ଏବଂ ଶ୍ୱଶୁର ହିରଣ୍ୟବର୍ମାଙ୍କୁ ନିଜ ପୁରୁଷତ୍ୱର ପରୀକ୍ଷା ଦେଇ ଶାନ୍ତ କରାଇଲେ। ପରେ କୁବେରଙ୍କ ଶାପରେ ସ୍ଥୂଳାକର୍ଣ୍ଣ ସାରା ଜୀବନ ସ୍ତ୍ରୀ ହୋଇ ରହିଗଲେ। ତେଣୁ ଶିଖଣ୍ଡୀଙ୍କୁ ଆଉ ପୁରୁଷତ୍ୱ ଫେରାଇବାକୁ ପଡ଼ିଲା ନାହିଁ। ଏପରି ଭାବେ ସେ ପୁରୁଷ ହୋଇ ରହିଗଲେ। ପିତାମହ ଭୀଷ୍ମଙ୍କୁ ଏସବୁ ବୃତ୍ତାନ୍ତ ଜଣାଥିଲା, ତେଣୁ ସେ ତାଙ୍କ ଉପରକୁ ଶସ୍ତ୍ର ପ୍ରୟୋଗ କରିନଥିଲେ। ଶିଖଣ୍ଡୀ ମଧ୍ୟ ନିଜେ ଜଣେ ବିଖ୍ୟାତ ସୁରବୀର, ମହାରଥୀ ଓ ଯୋଦ୍ଧା ଥିଲେ। ତାଙ୍କୁ ସମ୍ମୁଖରେ ରଖି ଅର୍ଜୁନ ପିତାମହ ଭୀଷ୍ମଙ୍କୁ ମାରିଥିଲେ। ପ୍ରଶ୍ନ: ସମସ୍ତ ପୃଥକ ପୃଥକ ଶଙ୍ଖ ବଜାଇଲେ, ଏହି କଥାରେ କ'ଣ କିଛି ବିଶେଷ ତାତ୍ପର୍ଯ୍ୟ ଅଛି? ଉତ୍ତର: ସର୍ବସ୍ୱ ଶବ୍ଦ ଦ୍ୱାରା ସଞ୍ଜୟ ଏହା ଦେଖାଇବାକୁ ଯାଉଛନ୍ତି ଯେ ଶ୍ରୀକୃଷ୍ଣ, ପଞ୍ଚପାଣ୍ଡବ ଏବଂ କାଶୀରାଜ ଆଦି ପ୍ରଧାନ ପ୍ରଧାନ ଯୋଦ୍ଧାମାନେ, ଯାହାଙ୍କର ନାମ ପୂର୍ବରୁ କୁହାଯାଇଛି, ଓ ତା ଛଡ଼ା ପାଣ୍ଡବ ସେନା ମଧ୍ୟରେ ଯେତେ ରଥୀ ମହାରଥୀ ଏବଂ ଅତି ରଥୀ ବୀର ଥିଲେ, ସେମାନେ ସମସ୍ତେ ନିଜ ନିଜର ଶଙ୍ଖ ବଜାଇଲେ। ଏହା ହିଁ ଏହି କଥାର ବିଶେଷ ତାତ୍ପର୍ଯ୍ୟ।